ପବିତ୍ର ମହାଦୀପ ଉଠିବା ପରେ ଭାଙ୍ଗିଲା ସବୁ ଭକ୍ତମାନଙ୍କର ଉପବାସ। Hello friends, welcome to my new another mini vlog. ଆଉ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆପଣମାନେ ସମସ୍ତଙ୍କୁ ଆଜି ଏହି ପବିତ୍ର ଶିବରାତ୍ରିର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆପଣମାନେ କେବେ ନା କେବେ ମୋ ଭିଡ଼ିଓ ହଉ କିମ୍ବା ଅନ୍ୟ କିଛି ମାଧ୍ୟମରେ ଆମ ଗାଁର ଏଇ ସୁନ୍ଦର ଶିବ ମନ୍ଦିରକୁ ଆପଣମାନେ କେବେ ନା କେବେ ନିଶ୍ଚୟ ହିଁ ଦେଖିଥିବେ। ଆଉ ଯଦି କେହି ଦେଖିନାହାନ୍ତି, ତାହେଲେ ଚିନ୍ତାର କିଛି କଥା ନାହିଁ। ଆଜି ଆପଣମାନଙ୍କୁ ମୁଁ ମୋ ଗାଁର ଏଇ ସୁନ୍ଦର ମନ୍ଦିରକୁ ଦେଖେଇଦେବି। ଆଉ ଆଜି ଯେହେତୁ ଶିବରାତ୍ରିଟା, ଆମ ଗାଁ ମନ୍ଦିରରେ ସଦାବେଳେ ବହୁତ ଭିଡ଼ ରହେ। ସେଥିପାଇଁ ପ୍ରକାଶ ମୁଁ ପଳେଇ ଆସିଛୁ ସକାଳୁ ଦର୍ଶନ କରିବା ପାଇଁ ଠାକୁରଙ୍କୁ, କାରଣ ସନ୍ଧ୍ୟାବେଳେ ଏତେ ଭିଡ଼ ହେଇଯିବ ଯେ ଦର୍ଶନ କରିବାଟା ଭାରି ମୁସ୍କିଲ ହେଇଯିବ। ତ ଚାଲନ୍ତୁ, ଆଉ ଡେରି ନ କରି ଆମେ ଆମ ପ୍ରଭୁଙ୍କୁ ଦର୍ଶନ କରିଦେବା। ତ ଭିତରକୁ ଯାଇ ପ୍ରଭୁଙ୍କୁ ଭଲ ଭାବରେ ଦର୍ଶନ କରି ଆମେ ପଳେଇ ଆସିଲୁ ବାହାରକୁ। ଆଉ ଆମ ଗାଁ ଆଖପାଖରେ ଏହି ମନ୍ଦିରଟି ବହୁତ ଚର୍ଚ୍ଚିତ, ସେଥିପାଇଁ ଏଠି ବହୁତ ଭିଡ଼ ଲାଗେ। ଆଉ ସେଇ ଭିଡ଼କୁ ରାତିର ଏଇ କାକରରୁ ବଞ୍ଚେଇବା ପାଇଁ ଆମ ଗାଁର ସବୁ ଭାଇମାନେ ଲାଗି ଯାଇଛନ୍ତି ଟେଣ୍ଟ ମାରିବାରେ। ଆହୁରି ଏମିତି ବହୁତ ଜିନିଷ ଅଛି, ଯୋଉଟା କି ଆପଣମାନଙ୍କୁ ସନ୍ଧ୍ୟାରେ ଦେଖିବାକୁ ମିଳିବ। ଆଉ ଆଜି ଦିନର ଏଇ ଶେଷ ଥର ପାଇଁ ଦେଖି ଦେଇଥାନ୍ତୁ ଆମ ଗାଁ ଏଇ ମନ୍ଦିରକୁ, କାରଣ ସନ୍ଧ୍ୟାବେଳେ ଆପଣମାନେ କିଛି ଅଲଗା ହିଁ ଦେଖିବାକୁ ପାଇବେ। ତ ଫାଇନାଲି ଆମର 8 ଘଣ୍ଟାର ବହୁତ ଅପେକ୍ଷା ପରେ ସନ୍ଧ୍ୟା ହେଇଯାଇଛି। ଆଉ ମୁଁ ଆପଣମାନଙ୍କୁ କହିଥିଲି ନା, ସନ୍ଧ୍ୟାବେଳେ କିଛି ଅଲଗା ହିଁ ନଜାରା ଦେଖିବାକୁ ପାଇବେ। ସକାଳେ ଆପଣମାନେ ଯୋଉ ଯୋଉ ଜାଗା ଖାଲି ଦେଖିବାକୁ ପାଇଥିଲେ, ତାହା ଏବେ ଶହ ଶହ ଶ୍ରଦ୍ଧାଳୁରେ ପରିପୂର୍ଣ୍ଣ ହେଇଗଲାଣି। ଆଉ ସେଇ ଭକ୍ତମାନଙ୍କ ପାଇଁ ଆଜି ଆମର ଆୟୋଜିତ ହେଇଛି ଗୋଟେ ଛୋଟିଆ ସଂକୀର୍ତ୍ତନ। ହେଲେ ଏଇ ସଂକୀର୍ତ୍ତନ ଗୋଟେ ଖାସ କଥା ହଉଛି, ଯୋଉଟା ହଉଛି ଏଇ କୁନି ପିଲାର ଗୀତ। ହେଲେ ମୁଁ ତ ଖାଲି କହିଲେ ଆପଣମାନେ ଜାଣିପାରିବେନି, ଆପଣମାନେ ମଧ୍ୟ ଟିକେ ଶୁଣି ନିଅନ୍ତୁ। ଆଉ ଆମର ପ୍ରଭୁଙ୍କ ଏତେ ସାରା ଭକ୍ତ ମଧ୍ୟରୁ ଆମର ଏଇ ଦୁଇ ସାଙ୍ଗ ମଧ୍ୟ ପ୍ରଭୁଙ୍କ ପାଇଁ ଉପାସ କରୁଛନ୍ତି। ଲାଗୁଛି ଏଇ ବର୍ଷ ସବୁଠାରୁ ବଡ କମବ୍ୟାକ୍ ହବ। ହଉ ଚାଲ, ଏବେ ସେମାନଙ୍କୁ ତାଙ୍କର କାମ କରିବାକୁ ଦେବା। ହଉ ଚାଲ, ଏବେ ଯିବା ଆମର ନେକ୍ସଟ ବନ୍ଧୁ, ଯିଏ ହଉଛନ୍ତି କି ସିଫନ ସାଙ୍ଗ। ହେଲେ ଆଜି ପ୍ରଭୁ କିଛି କରନ୍ତୁ କି ନ କରନ୍ତୁ, ଆମ ପୁଅ ପିଲାମାନଙ୍କ ପାଇଁ ଇଣ୍ଡିଆ ପାକିସ୍ତାନ ଭଳିଆ ଗୋଟେ ବଢିଆ କ୍ରିକେଟ ମ୍ୟାଚ୍ ଆଜି ରଖିଦେଇଛନ୍ତି, ଯାହାକୁ ଦେଖି ଆଜି ଆମ ପୁଅ ପିଲାମାନଙ୍କର ରାତି ଅନିଦ୍ରାଟା ବହୁତ ସହଜରେ କଟିଯିବ। ଖାଲି ଏମାନେ ତ ନୁହଁ, ଏମାନଙ୍କ ଭଳି ଆହୁରି ବହୁତ ପିଲା ଯିଏ ଯାହା ମୋବାଇଲରେ ଖାଲି ବ୍ୟସ୍ତ। କିଏ ଗେମ୍ ଖେଳୁଛି ତ ଆଉ କିଏ ଗେମ୍କୁ ଦେଖି ଏନ୍ଜୟ କରୁଛି। ହଉ ଚାଲ, ସେସବୁ ସାଇଡ୍ ରଖି ଚାଲ ଟିକେ ଯିବା ପ୍ରଭୁଙ୍କ ପାଇଁ ଦୀପ ଲଗେଇଦେବା। ଆଉ ଆମେ ଏଠି ପ୍ରାୟ ମହାଦୀପ ଉଠିବା ପର୍ଯ୍ୟନ୍ତ ରହିବୁ, ସେଥିପାଇଁ ଚାଲନ୍ତୁ ଏବେ ଡାଇରେକ୍ଟ ଦେଖାବା ଆମର ମହାଦୀପ ଉଠିବା ସମୟରେ। ଆମର ମହାଦୀପ ଉଠିବାର ସମୟ ପାଖେଇ ଆସିଲାଣି। ଆଉ ସେ ସବୁ କାମ ପୂର୍ବରୁ ଆଳତୀଟା ନିହାତି ଜରୁରୀ। ସମ୍ପୂର୍ଣ୍ଣ କରିସାରି ଆମର ମହାଦେବ ପଳେଇ ଆସିଲେ ତାଙ୍କର ଏଇ ସୁନ୍ଦର ମନ୍ଦିରକୁ ପରିକ୍ରମା କରିବା ପାଇଁ, ଯୋଉଟା କି ମୁଁ ଯାହା ଦେଖି ଫିଲ୍ କରିପାରୁଛି ଆପଣମାନଙ୍କୁ କହିପାରିବେନି, ସେଥିପାଇଁ ଆପଣମାନେ ଟିକେ ନିଜ ଆଖିରେ ଦେଖି ନିଅନ୍ତୁ। ଆଉ ଆମର ପ୍ରଭୁ ଦୁଇରୁ ତିନି ଥର ମନ୍ଦିର ପରିକ୍ରମା କରିସାରିବା ପରେ ଏବେ ସମୟ ଆସିଥିଲା ମହାଦୀପ ଉଠେଇବାର। ତ ଚାଲନ୍ତୁ, ସେ ସବୁ ମଧ୍ୟ ଟିକେ ଦେଖିନେବା।
କଣ ଏମିତି ହେଲା ଯେ?
ଆଉ ମହାଦୀପ ଉଠି ସାରିବା ପରେ ପ୍ରଭୁଙ୍କ ପାଖରେ ବନାଯାଇଥିବା ପ୍ରସାଦକୁ ପାଇସାରି ଆଜିର ଭିଡ଼ିଓକୁ ଏଇଠି ହିଁ ଶେଷ କରିବା। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ ଆଉ ପେଜ ଗୋଟେ ନିଶ୍ଚୟ ଫଲୋ କରିଦେବେ। ରହୁଛି, ହର ହର ମହାଦେବ।